ତ ଆମେ ଆଜି ପଢ଼ିବା ସୁଧ କେମିତି ବାହାର କରିବା। ଆସନ୍ତୁ ଜାଣିବା ସୁଧ କେମିତି ବାହାର କରିବା। ସୁଧ କେମିତି ବାହାର କରିବା। ସୁଧ କେମିତି ବାହାର କରିବା? ଠିକ୍ ଅଛି, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖୁଛି। 1800 ଟଙ୍କାର, 1800 ଟଙ୍କାର, 1800 ଟଙ୍କାର 5% ଦରରେ, 1800 ଟଙ୍କାର 5% ଦରରେ 7 ମାସର ସୁଧ କେତେ ହେବ? 1800 ଟଙ୍କାର 5% ସୁଧହାର ଦରରେ 7 ମାସର ସୁଧ କେତେ? ଠିକ୍ ଅଛି, କ୍ୱେଶ୍ଚନ୍ ହେଉଛି 1800 ଟଙ୍କାର 5% ଦରରେ 7 ମାସର ସୁଧ କେତେ? ତ ଆମେ ଜାଣିଛୁ ସୁଧ ସମାନ, ଆମେ ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧହାର, ଗୁଣନ ସୁଧହାର, ସୁଧହାର ବାଇ 100, ବାଇ 100। ମୂଳଧନ ଗୁଣନ ସମୟ ଗୁଣନ ସୁଧହାର, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାଇ 100। ତାହେଲେ ଆମେ ବାହାର କରିବା। ତାହେଲେ is equal କେତେ ବାହାରି ଆମେ ବାହାର କରିବା। ଆମେ ଜାଣିଛୁ। ତାହେଲେ କ'ଣ ହେବ? ତାହେଲେ କ'ଣ ଥିଲା? 1800 ଗୁଣନ 7 ଗୁଣନ 5 ଡିଭାଇଡ଼ ବାଇ 100, ଡିଭାଇଡ଼ ବାଇ 100। ତାହେଲେ କେତେ ହେବ? ତାହେଲେ ଏଠି ଶୂନ ଗୋଟେ କଟିଗଲା, ଶୂନ କଟିଗଲା, ଏଠି ଶୂନ କଟିଗଲା, ଶୂନ କଟିଗଲା। ତାହେଲେ କେତେ? 7 ପଞ୍ଚା 35। ଏଟା କେତେ ହେଉଛି? 18 ପଞ୍ଚା 90। ଏଟା କେତେ ହେବ? ଏଇଟା 18 ଯେତେବେଳେ ଆସିବ, 18 ପଞ୍ଚା 90 is equal two 90 ଗୁଣନ 7, 9 ସତା 63, 63ର ଗୋଟେ ଶୂନ ଲାଗିଲା, ତାହେଲେ 630। ତାହେଲେ ଏନ୍ସର୍ ଆମର ବାହାରିଲା କେତେ? 630 ଟଙ୍କା। ତାହେଲେ କେତେ? 1800 ଟଙ୍କାର 5 ମାସ 5% ସୁଧହାର ଦରରେ 7 ମାସର ସୁଧ ହେଉଛି 630 ଟଙ୍କା। ଠିକ୍ ଅଛି, ଆମେ ଯିବା ଆଉ ଗୋଟେ କ୍ୱେଶ୍ଚନ୍ ଯିବା। ଆମେ ଆଉ ଗୋଟେ କ୍ୱେଶ୍ଚନ୍କୁ ଯିବା। ସପୋଜ ରାମ ଗୋପାଳକୁ, ରାମ 1200 ଟଙ୍କା, 1200 ଟଙ୍କା ଗୋପାଳକୁ, ରାମ 1200 ଟଙ୍କା ଗୋପାଳକୁ 6 ମାସ ପାଇଁ, 6 ମାସ ପାଇଁ 5% ଦରରେ, 5% ଦରରେ ଦେଲା, ଦରରେ ହେଲେ ଗୋପାଳ 6 ମାସ ପରେ, 6 ମାସ ପରେ ରାମକୁ କେତେ ସୁଧ ଦେବ? ରାମକୁ କେତେ ଟଙ୍କା, ରାମକୁ କେତେ ଟଙ୍କା ସୁଧ ଦେବ?
କ୍ୱେଶ୍ଚନ୍ ହେଉଛି, ରାମ 1200 ଟଙ୍କା ଗୋପାଳକୁ 6 ମାସ ପାଇଁ 5% ଦରରେ ଦେଲା, ହେଲେ ଗୋପାଳ 6 ମାସ ପରେ ରାମକୁ କେତେ ଟଙ୍କା ସୁଧ ଦେବ? ତ ସେଇ ସେମ୍ ଟାଇପ୍ର କ୍ୱେଶ୍ଚନ୍। ତାହେଲେ କ'ଣ କରିବା? ତାହେଲେ 1200 ଟଙ୍କା, ତାହେଲେ ଆମେ କ'ଣ ଜାଣିଛେ? 1200, ଆମେ ସୁଧ ସମାନ, ତାହେଲେ ସୁଧ ସମାନ, ତାହେଲେ କ'ଣ ହେଉଛି? ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ମାନେ ଇଏ ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ଦର ବାଇ 100, ବାଇ 100। ତାହେଲେ କେତେ ହେବ? ମୂଳଧନ ଥିଲା 1200 ଗୁଣନ 6 ଗୁଣନ 5 ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଛଅ ପଞ୍ଚା 30। ତାହେଲେ କେତେ? ଛଅ ପଞ୍ଚା 30 ଇଣ୍ଟୁ 12, 30 ଇଣ୍ଟୁ 12 କେତେ? 30 ଇଣ୍ଟୁ 12 କେତେ ହେଉଛି? 12 360 ଟଙ୍କା। ଆନ୍ସର୍ ହେଉଛି 360 ଟଙ୍କା। ଠିକ୍ ଅଛି। ତାର କ'ଣ କ୍ୱେଶ୍ଚନ୍ ହେଉଛି? ତାହେଲେ କ'ଣ ଥିଲା? ମୂଳଧନ ଗୁଣନ ସମୟ ଗୁଣନ ଦର ବାଇ 100। ତାହେଲେ ମୂଳଧନଟା 1200 ଗୁଣନ 6 ମାସକୁ ଦର ହେଉଛି 4 5% ବାଇ 100। ତାହେଲେ ଆମେ ଶୂନ ଶୂନ କଟିଗଲା। ତାହେଲେ 12, ଏଇଟା ହେଉଛି ଛଅ ପଞ୍ଚା 30 ଗୁଣନ 12 ବା 30 12 30 36, 360 ଟଙ୍କା। ତାହେଲେ ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟ କେତେ ଟଙ୍କା ଫେରେଇବ? ତାହେଲେ 12 360 ଟଙ୍କା ଇଣ୍ଟରେଷ୍ଟ ହେଉଛି, 360 ଟଙ୍କା ଫେରେଇବ। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ନିଶ୍ଚିତ ଭାବରେ ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, ମୁଁ ନିଶ୍ଚିତ ମୋତେ କମେଣ୍ଟସ୍, ନିଶ୍ଚିତ ନିଶ୍ଚିତ କମେଣ୍ଟସ୍ କରିବେ। ଦେଖିବା, ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟେନସନ୍ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।